ହାଏ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କାଲି ତ ଉପବାସ ଥିଲା, ମୁଁ ଚୁଡ଼ା କଦଳୀ ଖାଇଥିଲି। ମୋତେ ଭୋକ ଲାଗିଲାଣି ବି ଜୋରସେ। ଜଲ୍ଦି ରୋଷେଇ କରିବି, ଖାଇବି। ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଏଡ଼େ ଏଡ଼େ ଚିଙ୍ଗୁଡ଼ି ମୋତେ ବାଛିବା ଭାରି କଷ୍ଟ। ଏଠି ଡାଲମା କରିଦେଇଛି, ଭାତ ବି ହେଇଗଲା, ଆଳୁ ବେସର। ଭାତ ବାଢ଼ିଛି, ମୁଁ ଖାଇ, ମୋତେ ଭୋକ ଲାଗିଲାଣି, କାଲିଠୁ କିଛି ଖାଇନି। ତାପରେ ଦେଖିବା ଚିଙ୍ଗୁଡ଼ି କ'ଣ କରିବା ଗୋଟେ ଆଉ ଭାଜିଦେବା, ନହେଲେ ସେ ଆସିଲେ ତରକାରୀ କରିବେ, ମୁଁ ଭାଜିଦେବି। ଆଉ ଝିଅ କେଣ୍ଡି ଗୋଟେ ସବୁ ପକେଇଛି। ଭେଣ୍ଡି ଭାଜି ଦେଇଛି। ମୋତେ ତ ଭେଣ୍ଡି ଭଜା ଏତେ ଭଲ ନୁହଁ, ସେମିତି। ଆଉ ଆଜି କେତେ ଖରା ହେଉଛି। ଚିଙ୍ଗୁଡ଼ି ଭଜା ମୁଁ ଆଜି କେତେ ରୋଷେଇ କରିଥିଲି, ହେଲେ ସେ ଖାଇନି, ଭୋଜି ଖାଇ ପଳେଇ। ପକଉନ ତେଲ। ଆଉ ଛାଣିବ ନା କ'ଣ ଯେ, ଏତେ ତେଲ କ'ଣ ପକଉଛ?
ତେଲ ରହିଲେ ଏତେ ରୋଷେଇ ହେଇଯିବନି।
ଲୁଣ ହଳଦୀ ପକେଇ ଦେଇଯାଇଥିବେ। ଏଇ ଯୋଉ ଚିଙ୍ଗୁଡ଼ି ପକୋଡ଼ା ଖାଇଥିଲି, ଲାଖିଗଲା। ସାଙ୍ଗେ ସାଙ୍ଗେ ନାଲି ପଡ଼ିଗଲା କିରେ। ଆମ ଘରେ ଯେତେବେଳେ ବୋଉ କରେ ସବୁବେଳେ ମୁଁ ଦେଖେ, କିନ୍ତୁ ମୁଁ ନିଜେ କେତେବେଳେ ଏକ୍ସପେରିମେଣ୍ଟ କରିନି। ସେଥିପାଇଁ ମୋତେ ଟିକେ ଡର ଲାଗେ, କାଳେ ଭଲ ହବ ନ ହବ। ଖା, ଖାଉନୁ, ଖାଉନୁ। ଏଟା କ'ଣ ଲାଗିଛି ନାକରେ? ହୁଁ, ତୁ ଖାଇଦେ, ତୁ ଖାଇଦେ। ହୁଁ, ମାମା। ଚିଙ୍ଗୁଡ଼ି ଭାଙ୍ଗି ଭାଙ୍ଗି ଯିବ ବୋଧେ କେଚରେ କେଚରେ ହେଲେ। ଭାବୁଛି ଡର ମାରୁଥିଲି ଉଠେଇବାକୁ। ଭାଜି ଦେଇଛି, ସିଏ ନହେଲେ ଆସିଲେ। ଚିଙ୍ଗୁଡ଼ି ଅଧା ଅଧା ଭାଜି ଦେଇଛି।